Guys, welcome to my second vlog. Guys, ମୋ ଫାଷ୍ଟ ବ୍ଲଗ୍ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ତ ଜଲ୍ଦି ଯାଇକି ଦେଖି ନିଅନ୍ତୁ। ଏଟା ହେଉଛି ମୋ ସେକେଣ୍ଡ ବ୍ଲଗ୍। ତ ଗାଇଜ୍, ଆଜିକା ବ୍ଲଗ୍ରେ ଆମେ ଯିବା ବୁଲିତେ ଭଦ୍ରକ। ବୁଲିତେ ତ ନିଏ, ମୋ ବୋଉର ହେଉଛି ହାତ ଏଇଠି ଫୁଲି ଫାଲି ଯାଇଛି, କ'ଣ ହେଇଛି ତାର, ତ ସିଏ ଆମେ ଟିକେ ସେକ ନେଇତେ ଯିବା। ଆଉ ମୋ ବୋଉ ମାନେ ମୋ ମା ନୁହେଁ, ମୋ ବୋଉ ମାନେ ହେଉଛି ମୋ ବଡ଼ ମା। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ, ଛୁଆବେଳୁ ମୋତେ ବହୁତ କରିଛନ୍ତି, ତ ମୁଁ ସବୁବେଳେ ତାଙ୍କ କତିରେ ଥାଏ। ମୋ ମାଆକୁ ଯେତିକି ମୋ ମାମା ମାନେ ମା ମାନେ ମୋ ମାମା, ମୋ ନିଜ ମାମା, ମୁଁ ଯାହାକୁ ଯେତେ ଭଲ ପାଏନି, କିନ୍ତୁ ମୋ ବୋଉକୁ ମୁଁ ବହୁତ ଭଲ ପାଏ, ମାନେ ମୋ ବଡ଼ ମା ହେବେ। ତ ତାଙ୍କର ଏବେ ହାତ ଫୁଲି ଯାଇଛି, ତ ଆମେ ଟିକେ ଯିବୁ ତାଙ୍କୁ ନେଇକି ସେକ ଦେଇଦେ। ତ ମୁଁ ଆଉ ମୋ ବୋଉ ଯିବେ, ଆଉ ମୋ ସାନ ଭାଇ ବି ଗୋଟେ ଯିବେ। ତ ଆମେ ତିନି ଜଣ ଯିମୁ ସେକ ନେଇତେ, ମାନେ ମୋ ବୋଉ ତ ନେବ ଆଉ ଆମେ ଦୁଇ ଜଣ ଯିମୁ, ଆଉ ସେ ତାଙ୍କର କୁଆଡ଼େ କାମକୁ ପଳେଇବେ, ତ ମୁଁ ତାଙ୍କ କତିରେ ରହିବି। ତ ଏଇଠି ମୁଁ ଏବେ ମୁଭି ଦେଖୁଥିଲି। ଆଉ ଇଏ ହେଉଛି ମୋ ଭାଇ, ଯଦି ନ ଜାଣିଥିବେ ଜାଣନ୍ତୁ, ଇଏ ହେଉଛି ମୋ ସାନ ଭାଇ। ଓଏ, କ'ଣ କରୁଛୁ ବେ ସେଠି?
ଏଇଠି।
ୟାର ସବୁବେଳେ କାଟସାତି ସବୁ, କିଛି ଜିନିଷ ରହିଲା ତାକୁ ଆଣି ଟେଷ୍ଟରରେ ଖୋଲ, ସବୁ ସବୁବେଳେ କାଟସାତି।
ଦେଖାଅ ନାହିଁ ୟାର, ତାର ଫେଲ ହେଇଯାଇଛି ଭିତର, ଏଟା ଯୋଡୁଛି।
ତୁ କ'ଣ ମେକାନିକ?
ଆଉ ମେକାନିକ ନା ଆଉ ତୁ ଆସି କରୁନୁ କର।
ସବୁବେଳେ ୟାର ଅଧିକା କଥା।
କଣ ଦେଖୁଛୁ କଣ?
କ'ଣ ଦେଖୁଛି? ମୁଭି ଦେଖୁଛି।
ସୟାରା।
ଆଁ, କି?
ସୟାରା।
କ'ଣ?
ସୟାରା।
ସୈୟାରା। ଏଇ ଯେ ଏଇଠି ମୁଁ ମୁଭି ଦେଖୁଥିଲି, ଏଇଟା ବନ୍ଦ ହେଇଗଲା, ଛାଡ଼, ଏଠି ଚାଲିଲାଣି। ଆଉ ଗାଇଜ୍, ଏଟା ହେଉଛି ମୁଁ ଟୁନ୍ ଟୁଣୁ। ଗାଇଜ୍, ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି କହିବେ ଖାଲି। ଗାଇଜ୍, କେମିତି ଦେଖାଯାଉଛି କହିବେ, ଠିକ୍ ଅଛି। ଆଉ ଗାଇଜ୍, ଯେଉଁମାନେ ବି ମୋତେ ଲାଇକ୍ ସେୟାର ଫାଷ୍ଟ ବ୍ଲଗ୍କୁ କରିନାହାନ୍ତି, ଜଲ୍ଦି ଯାଇକି କରିଦିଅନ୍ତୁ ଗାଇଜ୍, ଠିକ୍ ଅଛି। ଜଲ୍ଦି ଜଲ୍ଦି ଗାଇଜ୍, ଜଲ୍ଦି ଯାଆନ୍ତୁ। ତ ମୁଁ ଏଠି ରେଡ଼ି ହେଇଯାଇଛି, ଆଉ ବୋଉକୁ ବି ଫୋନ୍ କରିଦେଇଛି, ବୋଉ ଆସୁଛି ବାଟରେ, ଆଉ ବୋଉ ଆସୁ ତାପରେ ଆମେ ଯିବା। ପାରୁଥିବେ ବୋଉ ଆସିଯାଇଛି, ଆଉ ଏବେ ଆମେ ଯିମୁ ଭଦ୍ରକ। ଏଠି ମୋ ବୋଉର ହାତ ଫୁଲି ଯାଇଛି। କୋଉଠି ଫୁଲିଛି? କୋଉଠି ଫୁଲିଛି? କୋଉଠି? ଏଇଠି ଦେଖିପାରୁଥିବେ, ଏଇଠି ଫୁଲି ଯାଇଛି, ସେକ ନେଇ ଏବେ ଯିବ। ଆଉ ଇଏ ହେଉଛି ମୋ ମାମା। ଆଉ ଆମେ ଗଲାବେଳେ ଜୋରସେ ବର୍ଷା ହେଲା, ଆମେ ପୁରା ଓଦା ହେଇଯାଇଥିଲୁ। ତ ଗାଇସ୍, ଏଠି ଆମେ ପହଞ୍ଚି ଯାଇଛୁ, ଆଉ ବୋଉ ଏବେ ସେକ ନବ। କହୁନି କିଛି, ସେ କିଛି କହିବନି, ଲାଜ କରୁଛି। ବୋଉ ଏଠି ସେକ ନଉଛି, ଆଉ ତା ହାତରେ ଏବେ ଗୋଟେ ରଡ୍ ଟାଇପ୍ର ଏଟା ଗରମ କରିକି ଆଣିକି ଲଗାଲା। ୟା ସ୍ମେଲଟା ବି ଗାଇସ୍ ବହୁତ ବେକାର କରୁଥିଲା। ତ ଏଠି ମୁଁ ବାହାରକୁ ଟିକେ ଆସିକି ଦୋକାନରୁ ଗୋଟେ ଥଣ୍ଡା ପିଇଦେଲି। ତ ଗାଇସ୍, ଆସିଲା ବେଳେ ବି ବର୍ଷା ହଉଥିଲା ଆଉ ଗଲା ବେଳେ ବି ବର୍ଷା। ଗାଇସ୍, ଆସିଲେ ବର୍ଷା, ଗଲେ ବର୍ଷା, ବର୍ଷା ବର୍ଷା ବର୍ଷା, ସବୁବେଳେ ବର୍ଷା ଏଠି ଲାଗିକି ରହିଛି।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ବୋଉ ପଳଉଛି, ଆଉ ଯାଅ ଆ ଗାଇସ୍, ଆଉ ଆମେ ବି ଏଠି ଘରକୁ ଆସିଯାଉଛୁ। ଏଠି ଦେଖିପାରୁଥିବେ ଗେଟ୍ଟା ଖୋଲିଛୁ। ଗାଇସ୍, ବର୍ଷା ବହୁତ ହଉଛି, ଘରକୁ ଯାଏ। ମୁଁ ଏବେ ରୁମକୁ ଆସିଯାଇଛି, ଆଉ ଦେଖିପାରୁଥିବେ ଇଏ ଏଠି ବସିକି ଖାଉଛି। କ'ଣ ଖାଉଛୁ ଏ?
ବୋଉ ଦେ, ବୋଉ ଆଣିଥିଲା।
ବୋଉ ଆଣିଥିଲା। ଗାଇସ୍, ଏକୁ ଯଦି କେହି ନ ଜାଣିଥିବେ ଜାଣନ୍ତୁ, ଇଏ ହେଉଛି ମୋ ସାନ ଭାଇ, ଆଉ ଏଇଠି ଖାଉଛି କି ପିଟା କି ବୋଉ ଆଣିଥିଲା। ସେ ଜର କ'ଣ ଅଛି ଜର ଗାଇସ୍। ଆଉ ବୋଉ ସବୁ କ'ଣ ଜିନିଷ ସବୁ ଆଣିଥିଲା ଦେଖିବା।
ପୁର ଅଛି।
ହଁ, କୁରକୁରି ମୁରକୁରି ତା ପାଇଁ ସବୁ ନେଇକି ଆସିଥିଲା। ଇଏ ଏଠି ବସିକି ଖାଉଛି, ଆଉ ମାମାର ବି ଟିକେ ଦେହ ଖରାପ, ତ ସିଏ ଏବେ ଏଇଠି ଶୋଇଛି ନିଦରେ। ତ ଗାଇସ୍, ଏଠି ଦେଖିପାରୁଥିବେ ପୁରା ଉଦା ହେଇଯାଇ ଚୁଟି, ଦେଖିପାରୁଥିବେ ଚୁଟି ଆଉ ନାହିଁ ପୁରା, ମାନେ ଉଦା ହେଇଯାଇଛି ପୁରା। ବର୍ଷା ବହୁତ ଜୋର ପକେଇଲା ଆସିଲା ବେଳେ, ଉଦା ହେଇଯାଇଛି ଗାଇସ୍। ଆଉ ବୋଉ ତାର ପଳେଇଲା ଗାଁକୁ, ଆଉ ତ ମୁଁ ଏଠି ରହିଗଲି। ଗାଇସ୍, ଏଠି ମୁଁ ବର୍ଷାରେ ଉଦା ହେଇଯାଇଥିଲି, ତ ମୁଣ୍ଡ ପୁଛିକି ଏଠି ଆସିକି ବସିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ଖୋଲିଲା ବେଳକୁ ଦେଖିପାରୁଥିବେ 500 ଭ୍ୟୁଜ୍ ଏବେ ଛୁଇଁବା ପାଇଁ ଯାଉଛି। ଆଜି ମୋ ଫାଷ୍ଟ ବ୍ଲଗ୍ ମୁଁ ଅପଲୋଡ଼ କରିଥିଲି, ଆଉ 76 ସବସ୍କ୍ରାଇବର ବି ହେଇଯାଇଛି। ଆଉ ଗୋଟେ ଦିନରେ 51ଟା ମାନେ ସବସ୍କ୍ରାଇବର ଆଜି ଗେନ୍ ହେଇଛନ୍ତି। ଗାଇସ୍, ବହୁତ ହି ଖୁସି ଲାଗୁଛି ଆପଣମାନଙ୍କର ଏତେ ସପୋର୍ଟ ଦେଖିକି। ସେଇଭଳିଆ ଗାଇସ୍ ସପୋର୍ଟ ମୋତେ କରିଥାନ୍ତୁ, ଆପଣମାନଙ୍କ ପାଇଁ ଏଇଭଳିଆ ମୁଁ ମଜେଦାର ଭିଡ଼ିଓ ଆଣି ଚାଲିଥିବି। ମା ଏଠି ଅଟା ଦଳୁଛନ୍ତି ରୁଟି କରିବେ ବୋଲି। କିଛି
ଯା ପାଠ ପଢିବୁ।
ଓ, ପାଠ ପଢିବା ହଉ ଗାଇସ୍, ଯାଉଛି ପାଠ ପଢିବା ପାଇଁ। ଗାଇସ୍, ମୁଁ ଏଠି ମାମା କତିକି ଯାଇଥିଲି, ମୋତେ ମାମା ଗାଳି ଦେଲା, କହିଲା ଯା ପାଠ ପଢ। ଆଉ ଗାଇସ୍, ଇଏ ଦେଖିପାରୁଥିବେ ମୋବାଇଲ ଦେଖୁଛି। ଭାଇ, ମୋବାଇଲ କ'ଣ ଦେଖୁଛି? ମାମା ଡାକିମ୍ ନା? ମାମା କହିଲା ଜଲ୍ଦି ବହି କାଢ଼ିକି ପାଠ ପଢ, ନହେଲେ ଆସିବ ବାଡ଼ି ଧରିକି।
କାହିଁକି?
କାହିଁକି? ଦେଖ ଟାଇମ୍ କେତେଟା ହେଲାଣି, 7ଟା ହେଲାଣି। ଜଲ୍ଦି ପଢ଼ିବୁ ନା ପଢ଼ିବୁନି?
ରାତିରେ 6ଟା ହେଇଛି।
ଜଲ୍ଦି ପଢ଼, ମାମା ଆସିବ ପିଟିବ। ମୁଁ ଯାଉଛି ଗାଇସ୍, ମୁଁ ଏଇଠି ପଢ଼ିମି। ତ ଆମେ ଏବେ ପାଠ ପଢ଼ିତେ ବସି ଯାଇଛୁ। ଦେଖିପାରୁଥିବେ ଏଠି ମୁଁ ନୋଟ୍ ଲେଖୁଛି, ଆଉ ଏଠି ମୋର ସାଙ୍ଗ ଗୋଟେ ପଠେଇଥିଲା ନୋଟ୍ଟେ, କାହିଁକିନା ମୁଁ ନୋଟ୍ ଲେଖିନାହିଁ ଏଥିପାଇଁ କି ମୁଁ ଆବସେଣ୍ଟ ଥିଲି, ମୋ ଦେହ ବହୁତ ଖରାପ ଥିଲା, 3-4 ଦିନ ଆବସେଣ୍ଟ ଥିଲି। ସେ ଲେଖିଦେଇଥିଲା ଆଉ ମୁଁ କିଛି ଲେଖିପାରିନଥିଲି, ତ ସେ ମୋତେ ପଠେଇ ଦେଇଛି, ଏବେ ଲେଖୁଛି। ଆଉ ଇଏ ଦେଖିପାରୁଥିବେ ଏଠି କ'ଣ କରୁଛୁ? କ'ଣ ଏବେ ପାଠ ପଢ଼ୁଛୁ ନା ଡ୍ରଇଂ କରୁଛୁ?
ଭାଇ, ତୁ ସେସବୁ ଛାଡ଼େ।
ହଁ, ଆଉ କ'ଣ ଧରିବୁ?
ଡ୍ରଇଂକୁ ଦେଖ।
କ'ଣ ହେଇଛି କ'ଣ ତୋ ଡ୍ରଇଂ?
ଗୁଡ୍ ମିଳିଛି ମତେ।
ଗୁଡ୍।
ତୁ କେବେ ଡ୍ରଇଂ କରିପାରିବୁ?
ହଁ।
ତୁ କେବେ ଡ୍ରଇଂ କଲର ଦେଇପାରିବୁ?
ନା, ତୁ ଦେଇପାରିବୁ, ମୁଁ କାହିଁ ଦେମି? ତୁ ଜାଣିଛୁ ସବୁ।
ଦେଖୁନୁ, ଗୁଡ ମିଳିଛି।
ଓ, ପଢ଼ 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 ପଢ଼, ଜଲ୍ଦି ପଢ଼। ଆଇଜ ଏବେ ଆମେ ପଢ଼ୁଛୁ, ପଢ଼ି ସାରିଲା ପରେ ଆମେ ଦେଖାଉଛୁ। ତ ଏଠି ଆମର ପାଠ ପଢ଼ାପଢ଼ି ସବୁ ସରିଯାଇଛି। ଯେଉଁ ନୋଟ୍ ସବୁ ଲେଖିବାର ଥିଲା, ସବୁ ନୋଟ୍ ମୁଁ ସବୁ ଲେଖିଦେଇଛି। ଆଉ କିଛିଟା ଅଛି, ଲେଖିଦେବା କାଲି ଆଡ଼ିକି। ଆଉ ଏଠି ଦେଖିପାରୁଥିବେ, ୟାର କେତେବେଳେ ପାଠ ପଢ଼ା ସରିଗଲାଣି। ବେ, ତ ପାଠ ପଢ଼ା କେତେବେଳେ ସରିଲା?
ମୁଁ ତ ଆଗରୁ ସରିଲାଣି, ମୁଁ ପୁରା ବହୁତ ପାଠ ପଢିଛି।
ହଁ, ଓହୋ, ବହୁତ ପାଠ ପଢୁଛି, ସେଥିପାଇଁ ମୋବାଇଲ ଦେଖୁଛୁ। ଆଁ, ଏ ଦେଖ ପାଠ ପଢ଼ା ଏଠି କ'ଣ ତାର ପଢ଼ାପଢ଼ି ନାହିଁ ଆଉ। ଆଉ ଏଇଟା ହେଉଛି ମୁଁ। ଏବେ ଗାଇସ୍, ଚାଲ ଟିକେ ଦୋକାନକୁ ଯିବା, ବୁଲି ଦେଇକି ଆସିବା। ଗାଇସ୍, ଏଠି ଦେଖିପାରୁଥିବେ, ଏଠି ଦୋକାନକୁ ଆମେ ଆସିଯାଇଛୁ। ଆଉ ଏଠି ମଣ୍ଟୁ ଭାଇ ବସିଯାଇଛି। ଏ ଦେଖିପାରୁଥିବେ, କିଛି କହୁଛି, ପାନ ଗୁଟକା ଖାଇ ଦେଇଛି, ବସିଯାଇଛି ଏଠି। ଆଉ ଏଠି ଆମେ ଦୋକାନକୁ ଆସିଲେ, ଏବେ ଭୋକ ତ ବହୁତ ଲାଗିଲାଣି, କିଛି ଖାଇବା। ଦେଖିପାରୁଥିବେ, ଏଠି ଟୋଟାଲ କିଛି ନାହିଁ, ଏଇଭଳିଆ ଉଠେଇବୁ ଖାଇବୁ। ଆରେ ଏଠି ଇଏ କିଛି କହିବନି, ଇଏ ଚୁପକିନା ବସିବେ, ଉଠେଇବୁ ଖାଇବୁ, ଖାଇଦେଇକି ଚୁପକିନା ପଳେଇବୁ, ହେଲା। ତ ଏଠି ଆମେ ଦୁଇଟା କୁରକୁରି ନେଇଯାଇଛୁ, ଆଉ ଗୋଟେ ଏଇଠି ନେଇଯିବା ମେଡ୍ ଆଙ୍ଗଲ ଗୋଟେ ନେଇଯିବା ମେଡ୍
Mad Angles, हर एंगल से।
ଆଙ୍ଗଲ ଦେଖିପାରୁଥିବେ, ଏଇ ମେଡ୍ ଆଙ୍ଗଲ ଗୋଟେ ନେଇଯିବା। ସବୁ ଏବେ ଖାଇଦେବା, ଖାଇଦେଇକି ଚୁପକିନା ପଳେଇବା। ଇଏ ତାର ଏଇଭଳିଆ ବସିଥିବ ଏଇଭଳିଆ, ସେ କିଛି କହୁନି ଏବେ। ହଉ ଗାଇସ୍, ଏବେ ଆମେ ଟିକେ ଖାଇ ପିଇ ଦଉ, ତାପରେ ଆମେ ପଳେଇବା ଘରକୁ। ଘରେ ଯାଇକି ପୁଣି ଶୋଇପଡ଼ିବା। ଗାଇସ୍, ମୋ ପଛରେ ଦେଖିପାରୁଥିବେ, ମୋ କାର୍ମିଲ ସ୍କୁଲ ଅଛି ଏଇଠି। ଗାଇସ୍, ମୁଁ 13 ବର୍ଷ ପଢ଼ିଛି ଆଉ ମୋ ପିଇସିଙ୍କ ଘରେ ବି ମୁଁ 13 ବର୍ଷ ରହିଛି। ତ ବହୁତ ସାରା ମେମୋରି ଏଇଠି ଯୋଡ଼ା ହେଇକି ଅଛି ଏଇ ସ୍କୁଲ ସହିତ, ଯେହେତୁ ମୁଁ 13 ବର୍ଷ ପଢ଼ିଛି। ଆଉ ବହୁତ ସାଙ୍ଗ ବି ମୋର ମନେ ପଡ଼ନ୍ତି। ଆଉ ଏ ବହୁତ ବି ସାଙ୍ଗ ଥିଲେ 10 କ୍ଲାସ୍ରେ, ଆଉ ସିଏ ସବୁ ଏବେ କେଉଁଠି କେଉଁଠି ସବୁ ଅଲଗା ଅଲଗା ପଢ଼ିଛନ୍ତି। ଗୋଟେ ଦୁଇଟା ସାଙ୍ଗ ଅଛନ୍ତି, ରହିଯାଇଛନ୍ତି, ଆଉ ସବୁ କିଏ କୁଆଡ଼େ ପଳେଇଲା। ଗାଇସ୍, 10 ପରେ କିଏ କୁଆଡ଼େ ପଳେଇବ କେହି ତ ଜାଣିନାହାନ୍ତି। ଦେଖିପାରୁଥିବେ ଗାଇସ୍, ଏ ସ୍କୁଲକୁ ଗାଇସ୍ କେବେ ଭୁଲି ହେବନି। ଯେତେ ଉପରକୁ ବି ଗାଇସ୍ ତୁମେ ପଳାଅ, କିନ୍ତୁ ଏ ସ୍କୁଲକୁ କେବେ ଭୁଲି ପାରିବନି। ଗାଇସ୍, ଏଠି ମୁଁ ଦୁଇଟା କୁରକୁରି ନେଇଯାଇଛି ଆଉ ଏବେ ଦୋକାନ ବନ୍ଦ କରିଦେଉଛି। ବହୁତ ରାତି ହେଇଗଲାଣି, ତ ଏବେ ଦୋକାନ ବନ୍ଦ କରିଦେବାଟା ହିଁ ଠିକ୍, କାହିଁକିନା ବର୍ଷା ପାଗ ବି ରହୁଛି ଆଉ ଏତେ ଲୋକ ବି ଆସିବେନି। ତ ଏ ଦୋକାନ ବି ବନ୍ଦ କରିଦେଉଛି। ଆଉ ଦୁଇଟା ମୁଁ କୁରକୁରି ନେଇଯାଇଛି, ଘରେ ବସିକି ଖାଇବି। ତ ଚାଲନ୍ତୁ ଗାଇସ୍, ଘରକୁ ଏବେ ଯିବା। ଏଇଠି ଦେଖିପାରୁଥିବେ, ଏଇ ବାଟେ ଆମେ ଘରକୁ ଯାଉ। ଗାଇସ୍, ମୁଁ ଏବେ ଘରକୁ ଆସିକି ଖାଇ ପିଇ ଦେଇକି ଏବେ ଭିଡ଼ିଓଟା ଜଷ୍ଟ ଏଡ଼ିଟିଂ କରିମି, ଏଡ଼ିଟିଂ କରିକି ଶୋଇଯିମି। ଯଦି ଆଜି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ।